ସବୁ କଥା ଶୁଣିବାକୁ ମୁଁ ଇଚ୍ଛା କରେ। ମୁଁ ମାନୁଛି ଚୁକ୍ତି ହେଇଥିଲା ଆଉ ଚୁକ୍ତି ବି ସରିଯାଇଛି, କିନ୍ତୁ ଏ ବର୍ଷକ ଭିତରେ ମୁଁ କଣ ଚୁକ୍ତି ଅନୁସାରେ ତମ ସହିତ ମିଶିଛି କି? ଆମ ଆନ୍ତରିକତାର ସମ୍ପର୍କ ଭିତରେ ଚୁକ୍ତି ପାଇଁ ବ୍ୟବଧାନ ଥିଲା କି? ଆମ ଆତ୍ମୀୟତାର ସ୍ପର୍ଶରେ ଚୁକ୍ତିର ଶିହରଣ ଥିଲା କି?
ନା, ନଥିଲା। ଆମ ସମ୍ପର୍କ ସମୟରେ ମୁଁ ଚୁକ୍ତିକୁ ଭୁଲି ଯାଇଥିଲି।
ତାହେଲେ ଆଜି ଏମିତି କଣ ବ୍ୟତିକ୍ରମ ମୁଁ ସୃଷ୍ଟି କରିଦେଲି ଯାହା ଫଳରେ ତମର ଚୁକ୍ତି କଥା ମନେ ପଡିଗଲା ଆଉ ସାଙ୍ଗେ ସାଙ୍ଗେ ମତେ ଘରୁ ବାହାରି ଯିବାକୁ ନିର୍ଦ୍ଦେଶ ଦେଇଦେଲ?
ଚୁକ୍ତିକୁ ପାଳନ କରିବା କଣ ମୋର କର୍ତ୍ତବ୍ୟ ନୁହେଁ?
ଚୁକ୍ତି ଭିତରେ ମୁଁ ଯୋଉ ଆଶାର ଅସୁମାରୀ ସ୍ୱପ୍ନ ଦେଖିଛି ତାକୁ ସାକାର କରିବା କଣ ତମ କର୍ତ୍ତବ୍ୟ ନୁହେଁ?
ଦେଖ, ତମ ସହିତ ମୁଁ ଅଯଥା ଯୁକ୍ତି କରିବାକୁ ଚାହୁଁନି। ଚୁକ୍ତି ସରିଗଲା। ନା ତମେ ଏବେ ମୋ ସ୍ତ୍ରୀ, ନା ମୁଁ ତମ ସ୍ୱାମୀ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏମିତି ପଦିଏ କଥାରେ କଣ ସମ୍ପର୍କ କଟିଯିବ? ଏବେ ମୁଁ ଗର୍ଭବତୀ, ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇ ସୂର୍ଯ୍ୟାଲୋକ ଦେଖିବାକୁ କଣ ଲେଉଟାଉଛି। ମୋ ଗର୍ଭସ୍ଥ ସନ୍ତାନର ବାପା ତମେ। ଏ ସମ୍ପର୍କକୁ ତମେ କେମିତି କାଟିଦବ ଅଂଶୁମାନ?
ମୋ ରକ୍ତ ଯେ ତମ ଗର୍ଭରେ ସ୍ଥାନ ପାଉଛି, ଆର କି ପ୍ରମାଣ ଅଛି?
ତମେ ମୋ ସ୍ୱାମୀ, ମୋ ସହିତ ତମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଛ, ଏ କଥାକୁ ତମେ କେମିତି ଅସ୍ୱୀକାର କରିବ?
ମୋ ବ୍ୟତୀତ ତମର ଆଉ କାହା ସହିତ ସମ୍ପର୍କ ନାହିଁ, ୟାର ତମେ ପ୍ରମାଣ ଦେଇପାରିବ?
ଚୁକ୍ତିକୁ ସାକାର କରିବା ପାଇଁ ଶେଷରେ ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ?
ସନ୍ଦେହ ନୁହେଁ, ମୁଁ ସତ କଥା କହୁଛି।
ବାସ୍ ବାସ୍ ବାସ୍, ବନ୍ଦ କର ସେ ଯୁକ୍ତି ତର୍କ। ମୁଁ ବି କହୁଛି ଚୁକ୍ତି କାର୍ଯ୍ୟକାରୀ ହବ, ହେଲେ ଡେଲିଭରି ପରେ।
ସେ ସନ୍ତାନକୁ ମୁଁ ପିତୃ ପରିଚୟ ଦେଇପାରିବିନି, କାହିଁକି ନା ସଙ୍ଗୀତା ପାପ ସମ୍ପର୍କ ରଖି ଗର୍ଭବତୀ ହେଇଛି।
କଣ ଖରାପ ହେଇଯାଇଛି? ଏତେ କଦର୍ଯ୍ୟ କଥା କହିବାକୁ ତ ବିବେକ ଟିକେ ବାଧା ଦଉନି।
ନାଇଁ ମାମା, ତାଙ୍କୁ କହିବାକୁ ଦିଅ। ଏ ଘରକୁ ଆସିବା ଦିନଠାରୁ ମୁଁ ତ ଏକୁଟିଆ କେବେ ଘରୁ ବାହାରକୁ ଯାଇନି କି ମୋର କୋଉ ପୁରୁଷ ବନ୍ଧୁ ଆସି ଘରେ ମୋ ସହିତ ଏକୁଟିଆ ସମୟ କାଟିନି। ତାହେଲେ ମୋ ଗର୍ଭ ପାପ ସମ୍ପର୍କ କେମିତି ହେଲା ତାର ପ୍ରମାଣ ଦବାକୁ ମଧ୍ୟ ସେ ବାଧ୍ୟ। ତା ନହେଲେ ଏତେ ବଡ ମିଛ ଅପବାଦକୁ ସାଥୀ କରି ମୁଁ ଏ ଘରୁ ଯିବି କେମିତି?
ପ୍ରମାଣ ନବ ତ? ମୁଁ ପ୍ରମାଣ ଦେବି। ମୁଁ ପ୍ରମାଣ କରିଦେବି ଯେ ତମ ପ୍ରେମ ମିଛ, ତମ ଭଲ ପାଇବା ନାଟକ, ଆତ୍ମୀୟତାର ସମ୍ପର୍କ କେବଳ ଗୋଟେ ମିଛ ବାହାନା। ସନ୍ଦୀପ, ସନ୍ଦୀପ, ଭିତରକୁ ଆସ, ଭିତରକୁ ଆସ ସନ୍ଦୀପ।
ସନ୍ଦୀପ କଣ ପାଇଁ ଆସିଛି?
କଣ ପାଇଁ ଆଉ କାହିଁକି ନିଜେ ତା ମୁହଁରୁ ଶୁଣିନବ। ଗୋଟେ ଘଣ୍ଟା ହେଲା ମୁଁ ବାହାରେ ବସି ତା କଥା ସବୁ ଶୁଣି ସାରିଛି।
ସନ୍ଦୀପ, କୋଉ କଥା ସବୁ ତମେ କହିଛ?
ଆମ ପ୍ରେମ କଥା, ଆମ ଭଲ ପାଇବା କଥା।
ହଁ, ଆମ ଭିତରେ ଭଲ ପାଇବା ଥିଲା, କିନ୍ତୁ ଏଠି ଆସି କହିବା କଣ ଦରକାର ଥିଲା?
ଯଦି ସେ ଏଠି ଆସି କହିନଥାନ୍ତେ, ତାହେଲେ ତମର ଅସଲି ଉଦ୍ଦେଶ୍ୟ ଧରା ପଡିଥାନ୍ତା କେମିତି?
କି ଉଦ୍ଦେଶ୍ୟ?
ସନ୍ଦୀପ ସହିତ ତମେ ପ୍ରତାରଣା କରି ମୋ ସହିତ ଭଲ ପାଇବାର ନାଟକ କରିଛ। ମୋ ବିଶ୍ୱାସରେ ତମେ ବିଷ ଦେଇଛ।
ଭୁଲ! ସନ୍ଦୀପ ସହିତ ମୁଁ ପ୍ରତାରଣା କରିନି, କାହିଁକି ନା ଆମ ଭଲ ପାଇବାରେ କିଛି ବି ସ୍ୱାର୍ଥ ନଥିଲା। ହଁ, ଅବଶ୍ୟ ଆମେ ବାହା ହେବା ପାଇଁ କଥା ହେଇଥିଲୁ।
ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ତମକୁ ବାହା ହେବା ପାଇଁ ତମ ଦୁଆରେ ଆସି ମୁଁ ଅଳି କରିନଥିଲି। କେବଳ ତମ ମାମାଙ୍କ ଭଳି ଜଣେ ମହନୀୟ ନାରୀଙ୍କର ଅସହାୟତା ଅନୁରୋଧକୁ ଉପେକ୍ଷା କରି ନପାରି ମୁଁ ତମ ସହିତ ଚୁକ୍ତି ବିବାହ କରିଥିଲି।
ମାମାଙ୍କର ଅସହାୟତା ନୁହଁ, ତମର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ତମେ ମାମାଙ୍କ ଠାରୁ 15 ଲକ୍ଷ ଟଙ୍କା ନେଇଥିଲ। ଆଉ ମାମାଙ୍କର ସରଳତାର ଫାଇଦା ଉଠେଇ ତମେ ଲକ୍ଷ ଲକ୍ଷ ଟଙ୍କା ହାସଲ କରିବାକୁ ଷଡ଼ଯନ୍ତ୍ର କରିଥିଲ।
କୁହ, ଏ ବର୍ଷ ଭିତରେ ମୁଁ ଆଉ କେତେ ଲକ୍ଷ ଟଙ୍କା ହାତେଇ ଦେଇଛି?
ଆଉ କଣ ପାଇଁ ହାତେଇଥାନ୍ତ? ଏବେ ତ ତମେ ଛୋଟକାୟ ଖାନଦାନର ମାଲିକାଣୀ ହେବାକୁ ଯୋଜନା କରୁଛ ନା?
ଓହୋ, ସେସବୁ କଥା ବନ୍ଦ କର। ଭଲ ପାଉଥିଲା ସେ କଥାରୁ ଆମକୁ କଣ ଯାଏ ଆସେ? ହେଲେ ସଙ୍ଗୀତା ଯେ ପରପୁରୁଷ ସହିତ ସମ୍ପର୍କ ରଖି ପାପ ଗର୍ଭ ହେଇଥିବ, ଏ କଥା କେହି କହିଲେ ବି ମୁଁ ବିଶ୍ୱାସ କରିବିନି।
ବିଶ୍ୱାସ କରିବାକୁ ହବ ମାମା, ତାର ପ୍ରମାଣ ମୁଁ ଦେବି। ଏଇ ସନ୍ଦୀପ ସେଇ ପରପୁରୁଷ ଯାହା ସହିତ ସଙ୍ଗୀତାର ପାପ ସମ୍ପର୍କ ଅଛି।
କଣ କହିଲ ତମେ? ଏ ସନ୍ଦୀପ, ଏ ସନ୍ଦୀପ, ଆମ ଭଲ ପାଇବାକୁ ଉପଭୋଗର ସାମଗ୍ରୀ ଭାବରେ କୋଉଦିନ ମୁଁ ତମକୁ ମଧ୍ୟ
ଯାକର କଥା ମୁଁ ଏଠି ପ୍ରକାଶ କରିପାରିବିନି।
କାହିଁକି କହିବନି? ଏଠି ଆଉ ଲଜ୍ଜା କାହିଁ? କଳଙ୍କର କଳା ରଙ୍ଗର ବର୍ଷାରେ ଏଠି ତମ ଇଜ୍ଜତ ଅଧା ଜୁଡୁବୁଡୁ ହେଇସାରିଲାଣି। ଆଉ ପୁଣି କଣ ବାକି ଅଛି ଯେ ଲଜ୍ଜାକୁ ଲଜ୍ଜା କରିବାକୁ ସଂକୋଚ ଆସିବ?
ଯଦି ଶୁଣିବା ତମର ନିହାତି ଆବଶ୍ୟକ, ତାହେଲେ କଥାଟା ଅପ୍ରିୟ ହେଲେ ବି ସତ। ତମ ବାହାଘର ପୂର୍ବରୁ ଆମେ ନିଜ ଇଚ୍ଛାରେ ଅନେକ ଥର ଦେହର ସମ୍ପର୍କ କରିଛେ। ବାହାଘର ପରେ ମଧ୍ୟ ଆମେ ଥରେ ଦେହର ସମ୍ପର୍କ କରିଛେ। ଆଉ ସେଦିନ ବି ତମ ନିମନ୍ତ୍ରଣ ପାଇଁ ଆସିଥିଲି ଦେହର ସମ୍ପର୍କ କରିବାକୁ। ହେଲେ ସମସ୍ତଙ୍କ ଉପସ୍ଥିତିରେ ମତେ ନିରାଶ ହେଇ ଫେରିବାକୁ ପଡିଥିଲା। ତମ ପେଟରେ ବଢୁଥିବା ପିଲାର ବାପା ସେ କିଏ ମୁଁ କହିପାରିବିନି। ମୁଁ ହେଇପାରେ, ନଚେତ ଅନ୍ୟ କାହାର।
ସନ୍ଦୀପ! ଅସଭ୍ୟ, ଇତର, ତମକୁ ଯେ ଦିନେ ମୁଁ ଭଲ ପାଉଥିଲି, ଏକଥା ଭାବିଲେ ଘୃଣାରେ ମୋ ନିଜ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି। ଛି, ଏତେ ବିକୃତ ମାନସିକତା ତମର, ଏତେ କଦର୍ଯ୍ୟ ଚିନ୍ତାଧାରା। ଆରେ ସତରେ ତମେ ମଣିଷ ନା ମଣିଷ ରୂପରେ ଗୋଟେ ଜାନୁଆର?
ତମେ ଯେତେ ଚିତ୍କାର କଲେ, ଯେତେ ଧିକ୍କାର କଲେ, ମୋ ଗଲାର ଶକ୍ତ ଚାପୁଡ଼ା ମାରିଲେ ବି ସତଟା କଣ ମିଛ ହେଇଯିବ? ତମେ ନିଜକୁ ଯେତେ ଚିତ୍କାର କରି ଚରିତ୍ରବତୀ କହିଲେ ବି ସେ କଥାକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ମତେ ବଲତେ ମୋ ସହ ଦେହର ସମ୍ପର୍କ କରିସାରିବା ପରେ ତମେ ଯଦି ବାହା ହେଇ ଅନ୍ୟ ଏକ ପୁରୁଷ ସହ ଦେହର ସମ୍ପର୍କ କରିପାରୁଛ, ତାହେଲେ ଯେ ଅନେକ ପୁରୁଷର ଶଯ୍ୟା ସଙ୍ଗିନୀ ହେଇନଥିବ ସେ କଥା କିଏ କହିବ? ମୁଁ ଆସୁଛି ଆଜ୍ଞା। ମୁଁ ଯାହା କହିବା କଥା ମୁଁ କହିସାରିଛି। ଏବେ କୋଉ କଥାକୁ ଆପଣ ବିଶ୍ୱାସ କରିବେ, କାହା କଥାକୁ ସତ ମାନିବେ, ସେସବୁ ଆପଣମାନଙ୍କ ଉପରେ ନିର୍ଭର କରୁଛି। ଆସୁଛି ଆଜ୍ଞା, ନମସ୍କାର।
ମା, କଣ ଚାଲି? ମୁଁ ତମକୁ ଏ ଶଙ୍ଖ, ଏ ସିନ୍ଦୁର ପିନ୍ଧାଇଥିଲି।
ଚୁକ୍ତି ଶେଷ ହେଇଯିବାର 2 ଦିନ ପରେ ମତେ ଛୁଇଁବାର ଅଧିକାର ମଧ୍ୟ ତମର ନାହିଁ। ମୋ ନିଜ ଶରୀର ଏକାନ୍ତ ମୋ ନିଜର। ମୋ ଦେହରେ କଣ ରହିବ ସେ ନିଷ୍ପତ୍ତି ମୋର, ତମର ନୁହେଁ। ଏଇ ମୁହୂର୍ତ୍ତ ଠାରୁ ମୋ ପାଇଁ ତମେ ହଉଛ ଜଣେ ସମ୍ପର୍କ ବିହୀନ ପର ପୁରୁଷ।
ଅଭଦ୍ର, ଅସଂଯତ, ମତେ ପରପୁରୁଷ କହିବ? ମତେ? ତମେ କଣ ଆଦର୍ଶ ମହିୟସୀ ନାରୀ? ବାହାର ଯା, ବାହାର ଯା ଘରୁ। ଆରେ ବାହାର ଯା କହୁଛେ, ବାହାର।
ଏ କି ଅଭଦ୍ରାମି, କଣ କରୁଛୁ ତୁ?
ତାକୁ କହିଦେବ, ଘରୁ ବାହାର ଯିବା ପୂର୍ବରୁ ତା ଲୁଗାପଟା ନେଇ କା ସାଙ୍ଗରେ ବାହାର ଯାଉ, ନହେଲେ ଧକ୍କା ମାରି ତାକୁ ରାସ୍ତାରେ ଛାଡ଼ି ଦେଇ ଆସିବି।
ଯାହା ହେଲା ଭଲ ହେଲା। ଏତିକି ପ୍ରାପ୍ୟ ପାଇବା ମୋର ବୋଧେ ବାକି ରହିଯାଇଥିଲା, ଯୋଉଥିପାଇଁ ପାଦ ମୋର ଉଠୁ ନଥିଲା। ଏଇ ଦେଖ ବାବା, ସଙ୍ଗୀତର ସୁରେ ସୁରେ ଯୋଉ ସଙ୍ଗୀତା ଜୀବନରେ ରାଗ ରାଗିଣୀ ଭରି ଯାଇଥିଲା, ଆଜି କେମିତି ସବୁ ବେସୁରା ହେଇଗଲା। ଏଇ ଶୁଣ କକା, ସଙ୍ଗୀତର ମିଠା ସ୍ୱର କେମିତି କର୍କଶ ସ୍ୱରରେ ପରିଣତ ହେଇଗଲା। ସଙ୍ଗୀତ ଶେଷ, ସଙ୍ଗୀତା ବି ଶେଷ। ପତ୍ନୀ ପଦବୀରୁ ଇସ୍ତଫା, କୁଳ ଲକ୍ଷ୍ମୀରୁ ହତ ଲକ୍ଷ୍ମୀ, ଚରିତ୍ରବତୀରୁ ଚରିତ୍ରହୀନ। ବିଦାୟ ଛୋଟରାୟ ଖାନଦାନ। ମୋର ଯଦି କିଛି ଭୁଲ କର୍ମ ଥାଏ, ତାହେଲେ ଆପଣମାନେ ମତେ କ୍ଷମା କରିଦେବେ।
ସଙ୍ଗୀତା,
ହାରିଗଲି ମା, ଭୀଷଣ ଭାବରେ ହାରିଗଲି। ଏମିତି ହାରିଗଲି ଯେ ଜିତିବାକୁ ସଂଘର୍ଷ କରୁଥିବା ମନଟା ମୋର ଏକଦମ ଅବଶ ହେଇଗଲା। ଆପଣଙ୍କ ପୁଅ ଈଶ୍ୱର ସତ, ହେଲେ ପତି ପରମେଶ୍ୱର ନୁହନ୍ତି। ମୋ ପାଇଁ କେବଳ ଅମାନିଆ ଈଶ୍ୱର।